ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଛରା ପଞ୍ଚାୟତରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ସରକାରୀ ମଞ୍ଜୁରୀ ମିଳିଛି। ଏହି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ସରକାର ଅର୍ଥ ମଞ୍ଜୁର ମଧ୍ୟ କରିଛନ୍ତି। ଏହି କେନ୍ଦ୍ରର ଗୃହ ନିର୍ମାଣ ଦାୟିତ୍ୱ ଗ୍ରାମ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ ଟେଣ୍ଡର ପାଇଥିବା ଏଜେନ୍ସି ବାଛରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗୋଚର ଜମିରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାରୁ ମଣ୍ଡପଡ଼ା ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ବାଛରା ପଞ୍ଚାୟତର ମଧ୍ୟ ସ୍ଥଳ ମଣ୍ଡପଡ଼ା ଭଜନେଶ୍ୱର ହାଇସ୍କୁଲ ସମ୍ମୁଖରେ ଥିବା ସରକାରୀ ଅନାବାଦୀ ଜମିରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଗଲେ ସ୍କୁଲ ପିଲାଙ୍କ ସହିତ ଉଭୟ ମଣ୍ଡପଡ଼ା ଓ ବାଛରା ଗ୍ରାମବାସୀମାନେ ଉପକୃତ ହୋଇପାରିବେ ବୋଲି ସରକାର ଓ ପ୍ରଶାସନକୁ ଲିଖିତ ଭାବେ ଜଣାଇଛନ୍ତି ଗ୍ରାମବାସୀ। ଉପଯୁକ୍ତ ସ୍ଥାନ ନିରୂପଣ କରାନଯାଇ ଗୋଚର ଜମିରେ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ କରାଗଲେ ବିରୋଧ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ମଣ୍ଡପଡ଼ା ଗ୍ରାମବାସୀ। ଅପରପକ୍ଷରେ ରାଜ୍ୟ ସରକାର ଓ ପ୍ରଶାସନ ଉଭୟ ମଣ୍ଡପଡ଼ା ଓ ବାଛରା ଗ୍ରାମବାସୀଙ୍କ ମତାମତ ସହ ସହମତି ଭିତ୍ତିରେ ସ୍ଥାନ ନିରୂପଣ କରି ଉକ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ କରିବାକୁ ସାଧାରଣରେ ଦାବି ମଧ୍ୟ ହୋଇଛି।
ବିରୋଧ ଏଇଥିପାଇଁ କରାଯାଉଛି, କେତେ ଗୁଡ଼ିଏ ସଂକୀର୍ଣ୍ଣ ମନ ଭାବାପନ୍ନ ବ୍ୟକ୍ତି ସେମାନେ ଗୋଚରକୁ କବଳିତ କରି ବଳପୂର୍ବକ ସେଠାରେ ସରକାର ଅନୁଷ୍ଠାନ କାର୍ଯ୍ୟାଳୟମାନେ କରିଚାଲିଛନ୍ତି। କରିଚାଲିଥିବାରୁ ଏଇ ଯେଉଁ ସ୍ଥାନଟି ଆମେ ବର୍ତ୍ତମାନ ଠିଆ ହୋଇଛୁ, ଇଏ ସ୍ଥାନଟି ହେଉଛି ପ୍ରକୃତ ପଞ୍ଚାୟତର ମଧ୍ୟସ୍ଥଳୀ ଏବଂ ପଞ୍ଚାୟତର ଶିକ୍ଷାନୁଷ୍ଠାନର ନିକଟ, ମନ୍ଦିର ନିକଟ, ଖେଳ ପଡ଼ିଆ ଅଛି ସମସ୍ତ ଏବଂ ପରିବେଶ ଆର ସୁନ୍ଦର। ଏଣୁକରି ଆମମାନଙ୍କର ଦାବି ଏଇ ସ୍ଥାନରେ ଯଦି ବର୍ତ୍ତମାନର ହେଲ୍ଥ ଯେଉଁ ଫାଷ୍ଟ ଏଡ଼୍ ପ୍ରାଥମିକ ଚିକିତ୍ସା ଏଠି ଆସିଛି, ଆଜିର ସରକାରଙ୍କୁ ମୁଁ ଅନୁରୋଧ କରିବି ଏଠି ଏଇ ସ୍ଥାନଟାକୁ ନିରୂପଣ ପୂର୍ବକ କଲେ ଆମେ ଚିରଉପକୃତ, ସମଗ୍ର ପଞ୍ଚାୟତର ଅଧିବାସୀମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ହେଇପାରିବେ।
ଅସୁବିଧା ଏଇଟା ହେଉଛି ଯେ ବାଛରା ପଞ୍ଚାୟତ ଦୁଇ ଖଣ୍ଡ ଗାଁକୁ ନେଇ, ଦୁଇଟା ରେଭିନ୍ୟୁ ଭିଲେଜ, ଦୁଇ ଖଣ୍ଡ ଗାଁକୁ ନେଇ ଗୋଟେ ପଞ୍ଚାୟତ। ପଞ୍ଚାୟତର ମଧ୍ୟସ୍ଥଳରେ କୌଣସି ଗୋଟେ ଅନୁଷ୍ଠାନ ହେଲେ ସମସ୍ତଙ୍କୁ ସେଇଟା ଉପକୃତ ହେବେ, ସମସ୍ତଙ୍କୁ ଶୋଭା ପାଇବ। ଇଏ ଯେଉଁ ସରକାର ଯେଉଁ ଗୋଚର କି ଦଣ୍ଡା ଏଇମାନଙ୍କରେ ଯେଉଁ ଜିନିଷ ଗୁଡ଼ିକ ହେଉଛି, ତେଣୁକରି ଆଜି ଛେଳି ମେଣ୍ଢା ଗାଈ ଗୋରୁ ବର୍ଷା ଦିନ ହେଲା ବେଳକୁ ଗୋଟା ମାଉଣ୍ଟ ସେଠି ହେଇଥିଲା, ଯିଏକି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ, ତା ଉପରେ ଘର କରିକିନି ଅବରୋଧ। ଏଇସବୁ ସରକାର ଆମର ଯେତେବେଳେ ଏବେ ବିଜେପି ସରକାର ଆସିଛି, ସେଗୁଡ଼ା ମୂଳ ଉତ୍ପାଟନ କରିବା ପାଇଁ ତାଙ୍କର ଇଚ୍ଛା। ମୁଁ ଯାହା ଭାବୁଛି, ସେଗୁଡ଼ା ସବୁ ମୂଳ ଉତ୍ପାଟନ କରି ସରକାରୀ ଜାଗାରେ ସରକାରର ବୋର୍ଡ଼ ମାରିଦେଲେ ସରକାରୀ ଜାଗା ସରକାର ରହିବ। ଏଇଟା ମୋର ହେଉଛି କଥା। ଏବେ ଆମର ଦାବି ରହୁଛି ଯେ ସେ ସରକାରୀ ଜାଗାରେ ଗୋଚର ଅନାବାଦୀରେ ଏସବୁ ଜିନିଷ ନ ହୋଇ ପର୍ସନାଲ ଜାଗାରେ ହେବା ହିଁ ଦରକାର, ଯେଉଁଟା ସରକାରୀ ଜାଗାରେ ହେବାଟା ଦରକାର। ହଁ, ଆମର ଜାଗା ମହଜୁଦ ଅଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।